ପ୍ରଥମେ ଅନାସ୍ଥା, ତାପରେ ଅନାସ୍ଥାକୁ ଖାରଜ ପାଇଁ ଦାବି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଧ୍ୟକ୍ଷ ଅନାସ୍ଥା ପ୍ରସ୍ତାବ ଘଟଣା। ଗତ 27 ତାରିଖ ଦିନ ଥୁଆମୂଳ ରାମପୁର ବ୍ଲକ ଅଧ୍ୟକ୍ଷଙ୍କୁ ଅନାସ୍ଥା ପ୍ରସ୍ତାବ ପାଇଁ ଦରଖାସ୍ତ ଆଣିଥିଲେ 16 ସମିତି ସଭ୍ୟା। ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦରଖାସ୍ତ ଦେଇଥିଲେ। ହେଲେ ଗତକାଲି ସନ୍ଧ୍ୟାରେ ସଂଖ୍ୟାଗରିଷ୍ଠତା ସହ ବ୍ଲକ ଅଧ୍ୟକ୍ଷ ଓ କିଛି ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଆସି ଜିଲ୍ଲାପାଳଙ୍କୁ ଭେଟି ଆଗତ ହୋଇଥିବା ଅନାସ୍ଥା ପ୍ରସ୍ତାବକୁ ଖାରଜ ପାଇଁ ଚିଠି ଦେଇ ଦାବି ଜଣାଇଛନ୍ତି।
ଆଜ୍ଞା, ଜିଲ୍ଲାପାଳ ପାଖକେ ଆସିଥିଲେ, କାଁ ଲାଗି ଆସିଥିଲେ, କାଣା ଦେଖା କରବା ଲାଗି ଆସିଥିଲେ, କାଣା ଅଭିଯୋଗ ନେଇକି ଆସିଥିଲେ?
ଦେଖୁନ୍ ଆଜ୍ଞା, 27 ତାରିଖ ଦିନ କିଛି ଦଲାଲ ମାନେ ଟିକା ଦଲାଲି ମାନେ ସେମାନେ ମୋର୍ ନାଁରେ ମିଛ ଏଲିଗେସନ୍ କରି ଲେଖିକରି ସେମାନେ ଦେଇଥିଲେ, ଅନାସ୍ଥା ପ୍ରସ୍ତାବ ନେଇକି ଆସିଥିଲେ ଜିଲ୍ଲାପାଳ ପାଖେ। ତେଣୁ ଆଜି ଆମେ ଥୁଆମୂଳ ରାମପୁରରୁ ପ୍ରାୟ ସରପଞ୍ଚ ଆଉ ସମିତି ସଭ୍ୟ ସଭ୍ୟା ସମସ୍ତେ ଆମେ ଜିଲ୍ଲାପାଳ ଦ୍ୱାରସ୍ଥ ହେଇଛୁ। ଯେହେତୁ ଆମେ ବି ଲେଖିକି ଦେଇଛୁ, ଯେତିକି ଆମର ସମର୍ଥନ ଥିଲେ, ବର୍ତ୍ତମାନ ବି ଅଛନ୍ତି, ସବୁ ସମର୍ଥନ କରୁଛନ୍ତି ସେମାନେ। ଆମର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ସମସ୍ତେ ସମର୍ଥନ କରି ଆଜି ଜିଲ୍ଲାପାଳକେ ଭେଟିଥିଲେ ଆରୁ ତାର ଲେଖାଟା ଦେଇଛନ୍।